ଭାରତୀୟ ରେଳ ବୈଦ୍ୟୁତିକରଣ 100 ବର୍ଷ ପୂର୍ତ୍ତି। ଭାରତୀୟ ରେଳର 100 ବର୍ଷ ପୂର୍ତ୍ତି ଅବସରରେ ରାୟଗଡ଼ା ରେଳ ଷ୍ଟେସନଠାରେ ଏକ ପ୍ରଭାତ ଫେରି ପଦଯାତ୍ରା ଷ୍ଟେସନ ନିକଟରୁ ବାହାରିଥିଲା। ଷ୍ଟେସନ ରାଜରାସ୍ତା ଦେଇ ପୁଣି ଥରେ ଷ୍ଟେସନରେ ଆସି ପହଞ୍ଚିଥିଲା। ଉକ୍ତ ପଦଯାତ୍ରାରେ ରାୟଗଡ଼ା ରେଳ ଡିଭିଜନ ଡିଆର୍ଏମ୍ ଶ୍ରୀଯୁକ୍ତ ଅମିତାଭ ସିଂଘଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଳ ବୈଦ୍ୟୁତିକରଣ 100 ବର୍ଷ ପୂର୍ତ୍ତି ଅବସର ପାଳନର ସୌଭାଗ୍ୟ ମିଳିଛି। ଏହି ସୁଯୋଗ ମିଳିଥିବା ଯୋଗୁଁ ଭଗବାନଙ୍କୁ ଧନ୍ୟବାଦ ଦେବା ସହ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଶ୍ରୀଯୁକ୍ତ ସିଂଘଲ କହିଛନ୍ତି, ଫେବୃଆରୀ 3 ତାରିଖ 1925 ମସିହାରେ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ଆରମ୍ଭ ହୋଇଥିଲା ଛତ୍ରପତି ଶିବାଜୀ ଟର୍ମିନସ୍ଠାରୁ। ବର୍ତ୍ତମାନ ଭାରତୀୟ ରେଳର 97 ଭାଗ ବୈଦ୍ୟୁତିକରଣ ହୋଇସାରିଥିବା ବେଳେ ଆଉ ତିନି ଭାଗ କାର୍ଯ୍ୟ ଅତି ଶୀଘ୍ର ତ୍ୱରାନ୍ୱିତ କରାଯାଇ 2025 ସୁଦ୍ଧା ସମ୍ପୂର୍ଣ୍ଣ ବୈଦ୍ୟୁତିକରଣ ହୋଇଯିବ। ରାୟଗଡ଼ା ରେଳ ଡିଭିଜନରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ହେବ। ଏହି ଉନ୍ନତି କାର୍ଯ୍ୟକ୍ରମରେ ଆମେ ଯେପରି ସମ୍ପୂର୍ଣ୍ଣ ସହଯୋଗ କରିବା, ତତ୍ପରତା ଦେଖାଇବା ନିମନ୍ତେ ମୁଁ ଏବଂ ମୋ କର୍ମଚାରୀ ସେବା ମନୋବୃତ୍ତି ରଖିଛନ୍ତି। ଭାରତୀୟ ରେଳ ସମ୍ପୂର୍ଣ୍ଣ ବୈଦ୍ୟୁତିକରଣ ହେବା ଦ୍ୱାରା ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚିବାରେ ସହାୟକ ହେବ ଏବଂ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ପରିମାଣ କମିବ, ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ। କିଛିଦିନ ମଧ୍ୟରେ ରାୟଗଡ଼ା ଷ୍ଟେସନରେ ସୋଲାର ପ୍ୟାନେଲଗୁଡ଼ିକ ଲଗାଯିବ ବୋଲି କହିଛନ୍ତି। ପ୍ରଭାତ ଫେରି ମାଧ୍ୟମରେ ଲୋକେ ଆଜିର ଦିନକୁ ଯେପରି ମନେ ରଖିବେ, ସେହି ଉଦ୍ଦେଶ୍ୟ ନେଇ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।